ଦୀର୍ଘ ଦିନର ନୀରବତା ପରେ ଆନ୍ଧ୍ର ପୁନଃ କୋଟିଆ ଦଖଲ ଅଭିଯାନ ଆରମ୍ଭ କରିଛି। ଏଠାକାର ଲୋକଙ୍କ ପାଖକୁ ପହଞ୍ଚି ସେମାନଙ୍କୁ ବିଭିନ୍ନ ସେବା ଯୋଗାଇ ନିଜ ସପକ୍ଷରେ ରହିବା ପାଇଁ ଉସ୍କାଉଛି। ପୂର୍ବରୁ ଗତ 21 ତାରିଖ ଶନିବାର ଦିନ ଫାଟସିନେରୀଠାରେ ଏକ ମାଗଣା ମେଗା ହେଲ୍ଥ କ୍ୟାମ୍ପ ଆୟୋଜନ କରିଥିବା ବେଳେ ଆଜି ଧୂଳିପଦରଠାରେ ପୁନଃ ହେଲ୍ଥ କ୍ୟାମ୍ପ ଆୟୋଜନ କରାଯାଇଛି। ଏଠାକୁ ଅଞ୍ଚଳର ଶତାଧିକ ଲୋକ ଆସି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ମେଡିସିନ ନେଇଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗାଁ ଦାଣ୍ଡରେ ତଥା ହାତ ପାହାନ୍ତାରେ ସେମାନଙ୍କୁ କୌଣସି ସେବା ସୁବିଧା ଯୋଗାଉ ନାହିଁ। ଏହି ମୌକାର ଫାଇଦା ନେଇଛି ଆନ୍ଧ୍ର। ସେପରି ଘର ସମ୍ମୁଖରେ ସ୍ୱାସ୍ଥ୍ୟସେବା ପାଇ ଲୋକେ ଖୁସି ଅଛନ୍ତି। ଆଜି ହେଲ୍ଥ କ୍ୟାମ୍ପକୁ ଆନ୍ଧ୍ରର ଏସ୍ଟି ସେଲ୍ ଅଧ୍ୟକ୍ଷ ବି ଯୋଗ ଦେଇଥିଲେ। ଧୂଳିପଦରଠାରେ ଅନୁଷ୍ଠିତ ହେଲ୍ଥ କ୍ୟାମ୍ପରେ କୋଟିଆ, ଗଞ୍ଜେଇପଦର, ତଳସିମ୍ବି, ଉପରସିମ୍ବି, ନେରାଡ଼ିବାଲସା, ତାଡ଼ିବାଲସା, ଆର୍ଜୁବାଲସା ଆଦି ଗାଁର ପ୍ରାୟ 500 ଲୋକ ସ୍ୱାସ୍ଥ୍ୟସେବା ପାଇଛନ୍ତି। ଏଥିରେ ଆନ୍ଧ୍ରର ସାଲୁର ମଣ୍ଡଳରୁ 10 ଡାକ୍ତର ଉପସ୍ଥିତ ରହି ମାଗଣା ପରାମର୍ଶ ଦେଇଛନ୍ତି। ସେପରି କ୍ୟାମ୍ପରେ ହିଁ 25 ପ୍ରକାର ବିଭିନ୍ନ ପରୀକ୍ଷା କରାଯାଇ ସେ 50 ପ୍ରକାର ଔଷଧ ମାଗଣାରେ ଦିଆଯାଇଛି। ଅନ୍ୟପକ୍ଷରେ ଏହି କ୍ୟାମ୍ପ ସମ୍ପର୍କରେ ଖବର ପାଇବା ପରେ ପଟାଙ୍ଗୀ ବିଡିଓ ସୁକାନ୍ତ ପଟ୍ଟନାୟକ ଓ ପଟାଙ୍ଗୀ ତହସିଲଦାର ସଦଳବଳେ ଘଟଣାସ୍ଥଳକୁ ଯାଇଥିଲେ। ସେତେବେଳକୁ କ୍ୟାମ୍ପ ସରିଯାଇଥିଲା ଓ ସେମାନେ ଫେରୁଥିଲେ। ତଥାପି କ୍ୟାମ୍ପ ଆୟୋଜନକାରୀଙ୍କୁ ଅନୁପ୍ରବେଶ କରି ଏଭଳି କାର୍ଯ୍ୟକ୍ରମ କରିବାରୁ ନିବୃତ୍ତ ରହିବା ପାଇଁ ତାଗିଦ କରିଥିଲେ ବୋଲି ସୂଚନା ରହିଛି। କିନ୍ତୁ ସ୍ଥାନୀୟ ଲୋକେ ମନା କରିବା ଘଟଣାରେ ଅସନ୍ତୋଷ ଜାହିର କରିଛନ୍ତି। କୋଟିଆରେ ଓଡ଼ିଶା ପକ୍ଷରୁ ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଛି। ଡାକ୍ତର, ଅନ୍ୟ କର୍ମଚାରୀ ମଧ୍ୟ ଅଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏଭଳି ଦୁର୍ଗମ ଅଞ୍ଚଳରେ ହେଲ୍ଥ କ୍ୟାମ୍ପ ଆୟୋଜନ କରାଯାଉ ନାହିଁ। ଯଦି ଆନ୍ଧ୍ରା ଲୋକଙ୍କୁ ସୁବିଧା ଦେଉଛି, ତେବେ ଏହାକୁ କାହିଁକି ବିରୋଧ କରାଯାଉଛି ବୋଲି ଅଞ୍ଚଳବାସୀ ଆଲୋଚନା କରୁଛନ୍ତି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।